ସୁଭଦ୍ରା ଯୋଜନା ସ୍କିମ୍ର ଫର୍ମ ଫିଲ୍ଅପ୍ କଲାବେଳେ ଆଧାର ସହ କେଉଁ ବ୍ୟାଙ୍କ ଲିଙ୍କ ଅଛି, ସେଇ ବ୍ୟାଙ୍କର ନାମ ସେଠାରେ ଦେବାକୁ ପଡ଼ିବ। ଯେଉଁମାନେ ଡାଉଟ୍ରେ ରହିଯାଇଛନ୍ତି, ଏହି ଭିଡ଼ିଓରେ କ୍ଲିୟର ହେଇଯାଆନ୍ତୁ। ସେଥିପାଇଁ ଯେକୌଣସି ବ୍ରାଉଜରକୁ ଓପେନ୍ କରନ୍ତୁ, ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ uidai.gov.in ଅର୍ ଖାଲି ସର୍ଚ୍ଚ କରନ୍ତୁ UIDAI। ତାପରେ ଫାଷ୍ଟ ଲିଙ୍କରେ କ୍ଲିକ୍ କରନ୍ତୁ। ଏବେ ସାଇଡ଼୍ରେ ଥ୍ରୀ ଡଟ୍ ପାଇବେ, ସେଥିରେ କ୍ଲିକ୍ କରନ୍ତୁ। ଏବେ ତଳକୁ ସ୍କ୍ରଲ୍ କରି ଡେସ୍କଟପ୍ ମୋଡ଼ରେ ଟିକ୍ କରନ୍ତୁ। ସାଇଟ୍ ରିଫ୍ରେଶ୍ ପରେ ଇଂଲିଶରେ କ୍ଲିକ୍ କରନ୍ତୁ। ସାଇଟ୍କୁ ଆସିଲା ପରେ ଏଠାରେ ଏମିତି ଥ୍ରୀ ଲାଇନ୍ ପାଇବେ, ସେଥିରେ କ୍ଲିକ୍ କରନ୍ତୁ। ତାପରେ ମାଇ ଆଧାରରେ କ୍ଲିକ୍ କରନ୍ତୁ। ତାପରେ ଆଧାର ସର୍ଭିସରେ କ୍ଲିକ୍ କରନ୍ତୁ। ତାପରେ ଟିକେ ତଳକୁ ସ୍କ୍ରଲ୍ କଲେ Aadhaar linking status with bank seeding status ପାଇବେ, ସେଥିରେ କ୍ଲିକ୍ କରନ୍ତୁ। ଏଠାରେ ଲଗ୍ଇନ୍ କରିପାରିବେ କିମ୍ବା ତଳକୁ ସ୍କ୍ରଲ୍ କଲେ ବ୍ୟାଙ୍କ ସିଡିଂ ଷ୍ଟାଟସ୍ ପାଇବେ, ସେଥିରେ କ୍ଲିକ୍ କରନ୍ତୁ। ଏଣ୍ଟର your ଆଧାର ନମ୍ବରରେ ଆପଣଙ୍କ ଆଧାର ନମ୍ବର ଦିଅନ୍ତୁ। ତାପରେ ଏହି କ୍ୟାପଚାକୁ ଏଠାରେ ଫିଲ୍ କରନ୍ତୁ। ତାପରେ ଲଗ୍ଇନ୍ ୱିଥ୍ ଓଟିପିରେ କ୍ଲିକ୍ କରନ୍ତୁ। ତାପରେ ଆଧାରରେ ଥିବା ମୋବାଇଲ ନମ୍ବରକୁ ଓଟିପି ଆସିବ, ସେଇ ଓଟିପିକୁ ଏଠାରେ ଫିଲ୍ କରନ୍ତୁ। ତାପରେ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। କିଛି ଟାଇମ୍ ପରେ ପୁଣି ଅପସନ୍ ଆସିବ। ତଳକୁ ସ୍କ୍ରଲ୍ କରି ବ୍ୟାଙ୍କ ସିଡିଂ ଷ୍ଟାଟସ୍ ପାଇବେ, ସେଥିରେ କ୍ଲିକ୍ କରନ୍ତୁ। ଦେଖିପାରିବେ, ଆପଣଙ୍କୁ ଏମିତି ଶୋ ହେବ। ଏଠାରେ ଆପଣଙ୍କ ଆଧାର ନମ୍ବରରେ ଯେଉଁ ବ୍ୟାଙ୍କ ଲିଙ୍କ ଅଛି, ସେଇ ବ୍ୟାଙ୍କର ନାମ ପାଇଯିବେ ଏବଂ ଦେଖିଦେବେ ସିଡିଂ ଷ୍ଟାଟସ୍ ଆକ୍ଟିଭ୍ ଅଛି କି ନାହିଁ। ଓକେ, କମେଣ୍ଟ କରନ୍ତୁ ଯଦି କିଛି ଅଲଗା ଏରର ଆସୁଛି, I mean bank name ଯଦି ଶୋ ହେଉନି କିମ୍ବା ବ୍ୟାଙ୍କ ଡିଆକ୍ଟିଭ୍ ଅଛି। ଏବେ ରାଇଟ୍ ସାଇଡ୍ କର୍ଣ୍ଣରରେ ପ୍ରୋଫାଇଲ୍ ପାଇବେ, ସେଥିରେ କ୍ଲିକ୍ କରନ୍ତୁ। ତାପରେ ଲଗ୍ ଆଉଟ୍ ଅପସନ୍ ପାଇବେ, ସେଥିରେ କ୍ଲିକ୍ କରି ଆପଣଙ୍କ ପ୍ରୋଫାଇଲ୍ ଲଗ୍ ଆଉଟ୍ କରନ୍ତୁ। Thank you.